ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶମ୍ଭୁମ୍। ମହେଶं ଚାରୁଚନ୍ଦ୍ରं ଭକ୍ତାସं ରତ୍ନାକଳପଜ୍ୱଳାକं ପରଶୁମୃଗବରାଭିଜ୍ଞସ୍तं ପ୍ରସନ୍ନं ପଦ୍ମାସनं ସମं ସ୍ଥାତୁତମରଗଣେ ବ୍ୟାଘ୍ରं କୃତିଦଶାନनं ବନ୍ଦେ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ବନ୍ଦେ ଶଙ୍କର ପାର୍ବତୀ ବର ଗୋ ପାର୍ବତୀ ବର, କୈଳାସ କନ୍ଦରେ ବାସ ତୁମ୍ଭର ଗୋପୀଶ୍ୱର। ଏ ପିଲେ, ଏହି ଅରକ୍ଷକୁ ରକ୍ଷା କର ପାଦେ ଜୁହାର। ଜୟ ମାତା ସରସ୍ୱତୀ, ପାଦରେ କଲି ବିନତି, କୋଟି କଳ୍ପତରୁ ଶିବ ଭକତି। କଣ୍ଠେ ବସ ମାତା ସରସ୍ୱତୀ ମା ଭଗବତୀ। ଏ ଚାଚିକେ ଚଣ୍ଡୀ, ମାତା ଭୂଷଣ୍ଡୀ, ଚନ୍ଦ୍ର ଘଣ୍ଟା ପାଦେ ମୁକୁଟ ସୁନିଧେ ପଡ଼ି, ଦେବ ପକ୍ଷେ ଅସୁରକୁ ଭଣ୍ଡି ମା ଭକ୍ଷଣୀ। ଆଜ୍ଞା, ଇହାଦେ କାଣା କର୍ମା ବୋଲୁଛ?
କାଣା କର୍ମା ବୋଲୁଛ?
ହଁ।
ଦେଖ ତ, ଏ ଶୁଖା ଖଡ଼ଖଡ଼ା ଏନେ କରିଥିଲେ, କିଛି ନାଇଁ କେହି ପତର।
ସମୟ ତ ଅତିବାହିତ ହେଇଯାଉଛେ।
ଓ ପଳେଇଗଲା।
ହଁ।
ଏ କଣ କରିବ?
ହଁ।
ଏବେ ଯଦି ନିଜ ଅର୍ଦ୍ଧାଙ୍ଗିନୀ ବି ଯେଉଁ ଡାକିଲେ, ସଭାଟା କିଛି ସୁନ୍ଦର ହବ ନାହିଁ।
ସୁନ୍ଦର ହବ ନାହିଁ।
ନାଇଁ, ନାଇଁ।
ତେଣୁକରି ଆମର ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀକୁ ଟିକେ ଏଇ ସଭାକୁ ଡାକବାକେ ପଡବା। ହଁ? ତେଣୁକରି କାଣା ହେଇଛେ ବୋଲଛୁ ପିଲା ଜାଣିଛୁ? ଆମର ସାହିତ୍ୟ କବି ନନ୍ଦ କିଶୋର ବଳପତି କିଏ ଲେଖିଲେ?
କଣ ଲେଖିଲେ ବାବୁ?
କାଣା ଲେଖିଲେ? ସଭାକୁ ସୁନ୍ଦର ବିଦ୍ୟାବନ୍ତ ନର, ଚନ୍ଦ୍ରକୁ ସୁନ୍ଦର ତାରା, ବ୍ରଜକୁ ସୁନ୍ଦର ବ୍ରଜ କଳାକାର, ନଦିଆ ସୁନ୍ଦର ଗୋରା, ଗ୍ରାମକୁ ସୁନ୍ଦର ସୌଧ ଅଟ୍ଟାଳିକା, ଅଟ୍ଟାଳି ସୁନ୍ଦର ଧ୍ୱଜା, ବାଜାକୁ ସୁନ୍ଦର ତାଳଲୟ ମାନ, ନାରୀକୁ ସୁନ୍ଦର ଲଜ୍ଜା, ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତୀ, ଯୋଗୀକି ସୁନ୍ଦର ଜଟା, ବ୍ରାହ୍ମଣ କନ୍ଦକୁ ପଇତା ସୁନ୍ଦର ଆଜ୍ଞା, ଲଲାଟେ ଚନ୍ଦନ ଚିତା। ତେଣୁକରି ଆମେ ଯେତେ ନୃତ୍ୟ କଲେ ବି ସଭାଟା ସୁନ୍ଦର ଦେଖାଯାଉନି। ତେଣୁକରି ଆମର ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀକୁ ଟିକେ ଡାକବାକେ ପଡବା। ଏ ପିଲା, ଏଣୁ ଏଣିକି ମୁଇଁ ରହିଲି ଟାକି, ଧୀରେ ଚାଲି ଆସ ଚନ୍ଦ୍ରମା ମୁଖୀ, କଳା ରତନ ଆସ ବହନ, ଇ କେତେ ବେଶ ହେଉ ଧରି ଦର୍ପଣ। ଏ ହେଲାଣି ଡେରି, ତୋତେ ଡାକି ରାତି ଯାଉଛେ ସରି। ଆସ ମୋର ଘନ କେଶୀ ପଙ୍କଜ ବଦନୀ ଲୋ, ପଙ୍କଜ ବଦନୀ।
ଦେଲେଣି ଡାକ, ବୃକ୍ଷ ଡାଳେ ବସି ରାବିଲେ ପିକ। ତୋର ମଠ ତତେ ଡାକି ଡାକି ଶୁଖିଲା କଣ୍ଠ, ସିଧା ସଳଖ ପଡ଼ିଛେ ବାଟ, ଆସ ତୁ ଝଟ। ମା, ସିଧା ସଳଖ ପଡ଼ିଛେ। ଓಂ ଶ୍ରୀ ହରି ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମଃ। ମାତଞ୍ଚ ସାରଳା ଦେବୀ ଗୋ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଆଗୋ ଦାଦା,
ଓ।
ଉଲଗି ହଉଛେ ଗୋ।
ତବେ ତ ଆଗ ବଗର ପାଣି ବାବୁ ହଉ କି ନନି ହଉ, ମୁଇଁ ଆଗ କରିବି ପାଇ।
ସତା କେଁ?
ହଁ।
ଯେ ମତେ କାଁ କରି ଡାକ ଦେଲ ବଚା?
ମୁଇଁ ତମକୁ ନାଇଁ ଡାକି।
ହଏ।
କିଏ ଅନ୍ୟ କିଏ ତୁମକୁ ଡାକି ଦଉଥିବା।
ସତେ କାଁ?
ତମେ ଝୁମରା ସୁରେ ଏଗଡ଼ି ଉଠିଲ କାଁ?
ହଁ ଗୋ।
ଆଉ ଘରମି କେନ୍ତା ହଉଥିବ?
ସତେ କାଁ?
ହଁ।
ଆରେ କିଏ ଡାକୁଅଛ ମତେ, ଭୟ ଲାଗୁଅଛି ଚିତ୍ତେ। ସଭା ସମୁଦ୍ରକୁ ଯିବି କେମନ୍ତେ, କହ ଗୋ ମତେ ଇ ସଭା ଅମୃତେ। ଶରଣ ଗଲି ମୁଁ ପାଦ ଗତେ ଗୋ ଜ୍ଞାନୀ ପଣ୍ଡିତ। ଆଗୋ ଦାଦା।
ଓ।
କଥାଟେ ପଚରାମା କାଁ ବୋଲছে।
ଏ ଅଗଲା ତୁ ପକାଇ ନାଇଁ ତ ବେକ ନାଇଁ ନ ଖଗଲା। କିଏ ନାଇଁ କିଏ ଡାକୁଥିବା, ତୁଇ ଦେଖି ଚାହିଁକି ଟିକେ ପଚାରି ଉଚାରିକି ଯିବୁ ବୋଇଲେ ସିନା ଘରେ ନନି।
ହଁ।
ଇଟା ମୋବିଲ ଯିବ ବୋଲଛୁ ନା।
ସତେ କାଁ?
ନରେନ୍ଦ୍ର ମୋଦି।
ଆରେ ଏଥୁ ଅନନ୍ତରେ ଶୁଣ ସୁବୁଧ, ସ୍ୱାମୀ ସ୍ତ୍ରୀଙ୍କର ବାଦ ବିବାଦ। ବାଦ ବିବାଦ ଏ ଛନ୍ଦ ବିଛନ୍ଦ, ଛନ୍ଦ ବିଛନ୍ଦ ଏ ତର୍କର ପଦକ, ଦୋଷ ନ ଧରିବ ବୃଦ୍ଧ।
ଆଚ୍ଛା।
ଶୁନି ସଙ୍ଗରେ ବାଦ କରୁଅଛି ଆସି ଏ ବୁଢା ଗଧ। ଦାଦା, ଆଗ ତାରି ନା ନାରୀ ନା ନାରୀ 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 ନାନା ଗୋ ନାରୀ ନାରୀ ନାନା। ତାରି ନା ନାରୀ ନା ନାରୀ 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 ନାନା ଗୋ ନାରୀ ନାରୀ ନାନା।
ଷଣ୍ଢ ଲେସନ କୁଲିକେ ପିଆଜ ଉଲିଗ ଦୁହେଁ ଦୁହିଁଙ୍କର ପଡ଼ିବା ତାଲିଗ ପଡ଼ିଛୁ ପୁଢ଼କେ ପୁଢ଼। ଆରେ ହେମା ଲଢ଼ା ଲୁଢ଼ି ଦୁହେଁ ଅଛୁ ପଡ଼ି ଶିଙ୍ଗ ମାଡ଼ ଧଡ଼ା ଧଡ଼। ଭଙ୍ଗା ଭଙ୍ଗି ହେମା ହାତ ଗୁଡ଼ରେ କଲିଆ ପୁଢ଼। ଭଙ୍ଗା ଭଙ୍ଗି ହେମା ହାତ ଗୁଡ଼ରେ କଲିଆ ପୁଢ଼।
ଦେଖ ତ, ସେ ନନୀ ବଢ଼ିଆ ମଲମଲିଟା ଜଣା ପଡଲାନ। ନରେନ୍ଦ୍ର ମୋଦି ଯେ 5000 ଟଙ୍କା ପାଇକିରି ନନୀ ଏନ୍ତା ମଲମଲ ହଉଛି ଜାନ।
ସୁଭଦ୍ରା ଯୋଜନା।
ସେ ତ ପଚରାଉଛି ଯେ, ଏଇ ଦଣ୍ଡୁଆ ହେଇକି ଆଇଛୁ।
ନା ଗୋ ବାବା।
ଦଣ୍ଡ ବୋଲି।
ସୁଭଦ୍ରା ପଇସା କେନ୍ତା ହଉଛେ?
ହଁ, ଏନ୍ତା ହଉଛେ ନନୀ, ତାର ତଲକେ ବୋଲେ ଉପରକେ ହଉଛେ ତ। ବୋଇଲେ ଯେ ଦଣ୍ଡ ଦୁଇ ଅକ୍ଷରଟା କିଏ, ତା କାହିଁନା କିଏ ଦେଇଛେ? ଆର୍ ନାଇଁ କହିପାରେ ନା, ମୁଇଁ ଇଟା ଲାଗି ନମ୍ବର ମତି ଭ୍ରମ ହେଇଗଲାନ, ଦେଖିକି ତା ରୂପ ଯୌବନ।
ମୋର ନା?
ହଁ।
ଉଲା ଫିଟେଇ ଦେବି ନ ଆଜି। ହ୍ୟାଲୋ। ଆଜ୍ଞା। ନନୀ କାଣା ପରେ ପଚରେଇଛେ?
ଦେଖ ତ।
ହଁ।
ହଁ।
ଏଟା ଖରା ଦିନ ତ ଟିକେ ଆଜ୍ଞା, କାଶି ଯିବାର ଅଛି।
ଝାଲ ଖଲ ଖଲ ବାହାରି ପଡୁଛି।
ହଁ, ହଁ।
ଝାଲ।
ଆଜ୍ଞା।
ହଁ।
ଦଣ୍ଡ ଦୁଇ ଅକ୍ଷର କେନୁ ଜନ୍ମ ହେଲା? ତାର ମା ବୁଆ କିଏ?
ଆଚ୍ଛା।
ହଁ। ଇ କଥାଟା ପଚରେଇଛେ ନନୀ।
ହଁ, ନନୀ ନାଇଁ ବୋଲ।
ହଁ?
ନନୀ ନାଇଁ ବୋଲ।
ନନୀ ବୋଲସୁଁ ଆମେ ଆଜ୍ଞା।
ଭାର୍ଯ୍ୟା ବୋଲ।
ଭାର୍ଯ୍ୟା ବୋଲମୁ?
ହଁ।
ଆଚ୍ଛା, ଆଚ୍ଛା। କେନ୍ତା ଅଛ? ହଁ। ଶିବ ଭଗବାନକୁ ଦର୍ଶନ କଲେ ସମସ୍ତଙ୍କର ପାପ ଦୂର ହେଇଯାଏ ଆଜ୍ଞା।
ଓହୋ।
ହେଲେ ଶିବ ଭଗବାନ କାଇଁ ଦୋଷ କଲେ ଯେ ଚୈତ ମାସରେ ଦଣ୍ଡ ଭୋଗୁଛନ୍?
ସେମାନେ କିଏ କାଣା କଲେ ତାଙ୍କୁ ସିନା ସମସ୍ତେ ଯିବାର କଥା, ସେମାନେ ଗାଁ ଗାଁ ବୁଲୁଛନ୍।
ଗାଁ ଗାଁ ବୁଲୁଛନ୍।
କାହିଁ ଲାଗି?
ହଁ?
ହଁ।
ଦଣ୍ଡରେ ଯେନ୍ କାଲି ପ୍ରଭାଟା ବୁଲୁଛେ, ଦଣ୍ଡକେ କିଏ ଦେଇଛେ ଆର୍ ସେ କେନୁ ଜନ୍ମ ହେଇଛେ? ଦଣ୍ଡରେ ଯେନ୍ ଗୌରୀ ବେତଟା ବୁଲୁଛେ, ଦଣ୍ଡକେ କେନ୍ତି କରି ଆଇଲା? ସେ କେନୁ ଜନ୍ମ ହେଲା?
ଏଟା ଝାଡୁ କାଟି ଆନିକି ବାଉଁଶ ଖଣ୍ଡେ ନାନା ଦେଇଛନ୍ କାଏଁ?
ହଁ।
ବେତଟା ନେଇଛେ।
ହଁ। ହଁ।
ହେଲା, ଡବଲ କର୍ମି ବୋଲବୁ।
ହଁ। ଆଚ୍ଛା, ଆଚ୍ଛା, ଆଜ୍ଞା।
ହଁ, ହଁ।
କହିଦେବାକେ ପଡବା, ସମୟ ତ ଅଧିକା ହେଇଗଲାନ।
ହଁ, ସମୟ ହେଲା। ପଦେ ପଦେ ସୁଧା ରସ କହି ଜଗନ୍ନାଥ ଦାସ।
ଆଜ୍ଞା।
ବସ୍, ବସ୍।
ହଁ। ଏ ପିଲା, ଏ ଶୁଣ କହୁଥିଲା ନବ ଛଇଲି ଅଣ୍ଡ୍ରା ମାନଙ୍କର ଗଢରା ତାଲି।
ମାଟି ଖୋଳି ନାଇଁ ପାରୁ।
ଦାଦା, ହେନ୍ତା ଅଣ୍ଡ୍ରା ମାନଙ୍କର ନାଇଁ ବୋଲବ।
ହଁ। ହେନ୍ତା ନୁନି ନାଇଁ ମଲମଲ ହେବୁ।
ଦାଦା, ସେମାନେ ଆମର ଅଣ୍ଡ୍ରା।
ଏ ଶୁଣ କହୁଥିଲା ନବ ଛଇଲି ଅଣ୍ଡ୍ରା ମାନଙ୍କର ଗଢରା ତାଲି।
ବେଶ, ବେଶ।
ଛେଲିକେ ଛେଲି ହଇଲେ ମାଡ଼ ଥୁଇ ହଉଥିବା ଦୁହିଁକର ମୁଣ୍ଡ। ଏ ପିଲା, ଆମର ଅଣ୍ଡ୍ରା ମାନଙ୍କର ମାଡ଼ କେନ୍ତା, ଗଢରା ତାଲି କେନ୍ତା, ହେଲେ ମାଇକିନା ମାଡ଼ର କେନ୍ତା? ଛେଲି ମାଡ଼ ଯେନ୍ତି ମାଇକିନା ମାନେ ମାଡ଼ ହେଲେ କେନ୍ତା ହେସି ଭାଇ? ସେ ମା ସେ ବାସ୍ନାରେ ଥିବେ, ଇ ମା ଇ ବାସ୍ନାରେ ଥିବେ। ତୁଇ ହାତ ଟିକେ ଦେଖସି, ସେ ବୋଲଥିବା ତୁଇ ହାତ ଟିକେ ଦେଖସି। ହେଲେ କେହି କାହାର ପାସ୍କ ନାଇଁ ଯାନ୍। ଆମର ଅଣ୍ଡ୍ରା ମାନେ ଯିଏ ହେଲେ ଢଲବା ପଛେ ଆମେ ଯାଇଛୁ। ଏ ଶୁଣ କହୁଥିଲେ ନବ ଛଇଲି ଅଣ୍ଡ୍ରା ମାନଙ୍କର ଗଢରା ତାଲି। ଛେଲିକେ ଛେଲି ହଇଲେ ମାଡ଼ ଥୁଇ ହଉଥିବା ଦୁହିଁକର ମୁଣ୍ଡ। ଆଲୋ କୁକୁରା ପେଣ୍ଠି, ଇ ଗଞ୍ଜା ସାଙ୍ଗେ ଜୁଲି ହେଉଛୁ, ଛିଣ୍ଡାଲି ଖାନ ଚୁଛାକେ ହେଉଛୁ ଆଠି।
ଅଣ୍ଡା ଦେବା।
ହଁ।
ଆଜି ଆଶା ଦିଦି ମାନେ ନାଇଁ ଅଣ୍ଡା ଦଉଛୁ ନା? ଇଏ ହେଲା।
ଏ ସପ୍ତାହକୁ 12ଟା ଦଉଛ।
ଏ ପିଲା, ହଁ। ଏ ଯାହା ପଚାରିଲୁ ଶୁଣ ପ୍ରଶ୍ନର ଉତ୍ତର ଲୋ, ପ୍ରଶ୍ନର ଉତ୍ତର। ଯାହା ମତେ ପଚାରିଲୁ ଦଣ୍ଡ ଦୁଇ ଅକ୍ଷର ଲୋ, ଦଣ୍ଡ ଦୁଇ ଅକ୍ଷର।
ହେଲା କି ନାଇଁ ପୁତ୍ର ତ?
ହେଲା ନନି।
ଓ କଲି।
ଯେନ୍ ପଚରାଇଥିଲୁ ମନକେ ଆଇଲା କି ନାଇଁ?
ନାଇଁ ହେଲା।
ନାଇଁ ହେଲା?
ହଁ।
ଆରୁ ହେବା?
ଆରୁ ହେବା।
ନନି ମନକେ ବେଲେ ନାଇଁ ଆଇଲା।
କେନ୍ଟା ହେବା?
ଆର୍ କେନ୍ଟା ହେବା?
ହେଲା?
ହଁ।
ହେଇଗଲା ବୋଲଛୁ ତ? ଅନ୍ତା କା? ଏ ସର୍ପ ଲାଙ୍ଗୁଡ଼ରେ ମାରୁଛୁ ହାତ, ଛଞ୍ଚାଣ ସଙ୍ଗରେ ଲାଗୁ କପଟ। ସିଂହ ସଙ୍ଗେ ଲାଗୁ ଠେକୁଆ ହୋଇ ଆର୍ ଅଲାଜୁକି ମୁଖେ ଲଜ୍ଜା କି ଥାଇ। ନାଇଁ ତୋର ବୁଦ୍ଧି ଜ୍ଞାନ, ଆଲଳ ନିର୍ଲଜ ହେବୁ ଆଜି ପାଜି କରିଦେବି ବିବଶ। ଲେଖା କାମନା।